ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦରକାର ପଡ଼ିବ, ଆମେ ସମୟ ଦେଉଛୁ କିଛି ଦିନ। ଯଦି ଏମାନେ ନବ ଦାସର ମର୍ଡର କେସ୍ର ରିଏଲ ଘଟଣା ଯଦି ପର୍ଦ୍ଦାଫାଶ ନ କରିବେ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହେଇଛି ତାର ପାଇଁ ଆନ୍ଦୋଳନ କରି ରାଜରାସ୍ତାରେ ଓହ୍ଲାଇବ। ଆଜି ଖରାପ ମୁଁ କହିଲି, ରକ୍ଷକ ଯଦି ଭକ୍ଷକ ହବ ତାହେଲେ କଣ ଅବସ୍ଥା ହବ? ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି? ନବୀନ ପଟ୍ଟନାୟକ ହୋମ ଡିପାର୍ଟମେଣ୍ଟ ପରା ତାଙ୍କ ସାଙ୍ଗରେ ଅଛି। ହୋମ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥାଇକରି ସେ କାହିଁକି ଏବେ ଚୁପ୍ ହେଇକି ରହିଛନ୍ତି? ଠିକ ଅଛି, କିଛି ଦିନ ଲାଗେ ଇନଭେଷ୍ଟିଗେସନ ପାଇଁ। ଏହାର ମାନେ ନୁହେଁ ଯେ ଇନଭେଷ୍ଟିଗେସନ ପାଇଁ ଯେ ଲୋକମାନଙ୍କୁ ତାଙ୍କ ଡାର୍କରେ ରଖିବେ। ଆଜି ଗୋଟେ ଷ୍ଟେଟମେଣ୍ଟ, କାଲି ଗୋଟେ ଷ୍ଟେଟମେଣ୍ଟ, ପରଦିନ ଗୋଟେ ଷ୍ଟେଟମେଣ୍ଟ, ମାନେ ଗୋଟେ କାହାଣୀ ପରା ଲାଗୁଛି ସବୁ ଜିନିଷ। କେତେବେଳେ କହୁଛନ୍ତି ଜଗନ୍ନାଥଙ୍କ ଉପରେ ଭରସା, କିଏ କେତେବେଳେ କହୁଛି ଯେ ସେଫ୍ଟି ଲାଟ୍ରିନ୍ ତଳେ ପଡ଼ିଯାଇଥିଲା ସବୁ ପେପର, ସେଟା ଶୁଖା ହେଇଛି ଏବଂ ଶୁଖିଲା ପରେ ଭେରିଫାଇ ପାଇଁ ପଠା ହବ। ଏଇ ସବୁ ଜିନିଷ ଯୋଉଟା କୁହାହଉଛି, ଏ ସବୁ କାହାଣୀ ପରା ଲାଗୁଛି। ଆଇଦର ସେଟା କୁହ ଏତେ ବଡ କନ୍ସପିରେସି ଭିତରେ ରହିଛି ତାକୁ ନବ ଦାସର ମର୍ଡର କେସରେ। ତେଣୁକରି ତାକୁ ଉନ୍ମୋଚନ କରିବା ପାଇଁ ଠିକ ଅଛି, ଟାଇମ ନେବାର ଅଛି ନିଅନ୍ତୁ, ଉଚ୍ଚସ୍ତରୀୟ ଗୋଟେ ବୈଠକ ବସୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଯୋଉଟା ଏସ୍ଆଇଟିରେ ଗୋଟେ ସିଟିଂ ଜଜ୍ ଦ୍ୱାରା ତାକୁ ଇନକ୍ୱାରି କରାଯାଉ ଏବଂ ଯୋଉଟା ସତ୍ୟ ଘଟଣା ତାକୁ ବାହାରକୁ ଆଣୁ। ଜନସାଧାରଣ ପୁରା 4.5 କୋଟି ଲୋକ ଓଡ଼ିଶାର ଜଗି ବସିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ଯଦି ସେ ତାଙ୍କର ସୁରକ୍ଷା ଦେଇପାରିବେନି, ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ ସେ? ତେଣୁକରି ନବୀନ ପଟ୍ଟନାୟକ ଚୁପ୍ ହେଇ ବସନ୍ତୁନି। ହୋମ ଡିପାର୍ଟମେଣ୍ଟ ତାଙ୍କର ଅଛି। ଯଦି ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇକି ମୁଖ୍ୟମନ୍ତ୍ରୀ ଥାଇକି ତାଙ୍କ ପାଖରେ ଡିପାର୍ଟମେଣ୍ଟ ଥାଇକି ସେ ଯଦି ସତ୍ୟ ଘଟଣା ଜନସାଧାରଣଙ୍କ ପାଖରେ ରଖି ନ ପାରିବେ ଆଉ ନୀରବ ହେଇକି ରହିବେ, ଲାଭ କଣ ଅଛି? ପଦ ଛାଡ଼ି ଦିଅନ୍ତୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦରକାର ପଡ଼ିବ, ଆମେ ସମୟ ଦେଉଛୁ କିଛି ଦିନ। ଯଦି ଏମାନେ ନବ ଦାସର ମର୍ଡର କେସ୍ର ରିଏଲ ଘଟଣା ଯଦି ପର୍ଦ୍ଦାଫାଶ ନ କରିବେ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହେଇଛି ତାର ପାଇଁ ଆନ୍ଦୋଳନ କରି ରାଜରାସ୍ତାରେ ଓହ୍ଲାଇବ।